ଫାଇନାଲି ଦିୱାଲି ପୂର୍ବରୁ ମୋ ଗାଡ଼ିରେ ଆଇଯାଇଛି ମୋ OS 5ର ଅପଡେଟ୍, ଠିକ୍ ଅଛି। ଆଉ ମୁଁ ଏଇଠି ବସେଇ ଦେଇଛି ଅପଡେଟ୍ରେ। ୱାଇଫାଇ କନେକ୍ଟ ବି ଅଛି ମୋର, ଠିକ୍ ଅଛି। ୱାଇଫାଇ କନେକ୍ଟ ଅଛି, ଅପଡେଟ୍ ବସେଇ ଦେଇଛି, ଠିକ୍ ଅଛି। ଆରେ କ'ଣ କ'ଣ ଫିଚର୍ ଆସିବ ମୋ OS 5ରେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଭାଇ, ଖତରନାକ ଅପଡେଟ୍ ଆଇଛି। ଆଇରେ ଆପଣଙ୍କୁ ଇନଷ୍ଟା, ହ୍ୱାଟ୍ସଅପ୍ ଆଉ ମେସେଜ ବହୁତ ସାରା ଜିନିଷ ମିଳିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ଓଲାର ସବୁ ମଡ଼େଲ, ପୁରୁଣା ଆଉ ନୂଆ ମଡ଼େଲ, ସବୁ ମଡ଼େଲ ଏଇ ଅପଡେଟ୍ ଆସିଯିବ। କାହାକୁ ଆଗକୁ ପହଞ୍ଚିଯିବ, କାହାକୁ ପଛରେ ପହଞ୍ଚିଯିବ। ଆଉ ଏଇ ଅପଡେଟ୍ର ମୁଁ ସବୁର ଡିଟେଲ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, କିଏ ବି ସ୍କିପ୍ କରିବେନି, ବୁଝିପାରିବେନି କ'ଣ ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡେଟ୍ ଷ୍ଟାର୍ଟ କରିବା। ଏଥିରେ ସବୁଠୁ ବଢ଼ିଆ ଫିଚର ମିଳିବାକୁ ଯାଉଛି ଟାୟାର ପ୍ରେସର ମନିଟରିଂ ସିଷ୍ଟମ। ଏଇ ଫିଚର ସବୁଠୁ ଦାମିକା ଦାମିକା ଗାଡ଼ିରେ ମିଳେ। ଆଉ ସର୍ଟରେ କହିବାକୁ ଗଲେ ଡିସପ୍ଲେରେ ହିଁ ଶୋ କରିଦେବ ଆପଣଙ୍କ ଟାୟାରରେ କେତେ ପ୍ରେସର ଅଛି ଆଉ ୱେଦରର ବି କଣ୍ଡିସନ ଦେଖେଇଦେବ। ଚାଲନ୍ତୁ ଡିଟେଲ ଉପରେ ପର୍ଟିକୁଲାର କେଉଁ କେଉଁ ଜିନିଷ ଆପଣଙ୍କୁ ମିଳିବ ଅପଡେଟ୍ ପରେ। ଓଲା ପ୍ରମିସ୍ କରିଥିଲା 15% ରେଞ୍ଜ ଇନକ୍ରିଜ୍ ହେଇଯିବ ଆଉ ଚାର୍ଜର ବହୁତ ଫାଷ୍ଟ ହେଇଯିବ, ଯେତେବେଳେ ବାହାରେ ଫାଷ୍ଟ ଚାର୍ଜର ସହିତ କରୁଛନ୍ତି ତ। ଆଉ ଗୋଟେ ଭଲ ଫିଚର ଆସିଛି କି ଆପଣଙ୍କ ଫୋନ୍ରେ କେତେ କିଛି ବି ମେସେଜ ଆସୁଛି, ହ୍ୱାଟ୍ସଅପ୍ ହଉ, ଇନଷ୍ଟା ହଉ, ନର୍ମାଲ ମେସେଜ ବି ହଉ, ତ ଆପଣଙ୍କ ଗାଡ଼ିରେ ହିଁ ସାମ୍ନାରେ ଚଲେଇଲା ବେଳେ ଶୋ କରିଯିବ। କିଏ ବି ସାଙ୍ଗସାଥି, ଯିଏ ବି ଘରେ ରିଲେଟିଭ ହଉ, ସେ ମେସେଜ କରିଥିବ, ଏଇଠି ଡିସପ୍ଲେର ଉପରେ ଆପଣଙ୍କୁ ଶୋ କରିଯିବ, ଠିକ୍ ଅଛି। ଯାହା ବି ମେସେଜ ଆପଣ ଗାଡ଼ି ଚଲାଉ ଚଲାଉ ପଢ଼ିପାରିବେ। ଏଇଟା ବି ଗୋଟେ ବଢ଼ିଆ ଫିଚର ଲାଗିଲା। ମୋବାଇଲ ଚେକ୍ କରିବା ଦରକାର ନାହିଁ ଗାଡ଼ି ଚଲେଇଲା ବେଳେ, ଠିକ୍ ଅଛି। ଏମର୍ଜେନ୍ସି ଥିବ ବି ଆପଣ ଜାଣିପାରିବେ କି ମଜାକରେ ଥିବ ବି ଜାଣିପାରିବେ ଆପଣ। ଆଉ ଗୋଟେ କଥା ଅଛି, ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଉଛି ତ ମୋତେ ଗାଡ଼ି ଚଲେଇ ଚଲେଇ ବି ଆପଣ ମ୍ୟାଚ୍ ଦେଖିପାରିବେ। ଯେମିତି ସ୍କ୍ରିନ୍ରେ ଦେଖାଉଛି ଆପଣଙ୍କର 149 ହେଇଛି ସ୍କୋର, 2ଟା ୱିକେଟ୍ ଯାଇଛି ଇଣ୍ଡିଆର, ତ ସେଇଟା ବି ଆପଣ ଦେଖିପାରିବେ। ଆଉ ଗୋଟେ ଅପଡେଟ୍ ହେଲା, ଯେମିତି ଆମର ଆଲେକ୍ସା ଅଛି, ଆମେ ତାକୁ ନାଁ ଧରିକି ଡାକିଲେ, କିଛି ବି ପଚାରିଲେ ସେ କହିପାରୁଛି। ସେମିତି ଅପଡେଟ୍ ପରେ ବି ଆପଣଙ୍କ ଓଲା ପାଖରେ କିଛି ବି ନାଁ ଦେଇପାରିବେ, ଯାହା ବି ଚାହିଁଲେ ଦେଇପାରିବେ। ଓଲା ଆମ ଓଡ଼ିଆରେ ଏମିତି ଆରେ କିଛି ବି ମାନେ ଗୋଟେ ନାଁ ଦେଇଦେବେ, ମାନେ ସେଇଥିରେ ଡାକିବେ କେତେବେଳେ ସିଏ ଆପଣଙ୍କୁ ଶୁଣିପାରିବ, ଠିକ୍ ଅଛି। ଯେମିତି AI ଟାଇପ୍ର କିଛି ଏମିତି କରିଛନ୍ତି ଓଲା ବାଲା। ଆଉ ସେଇଥିରେ ଆପଣ ୱେଦର କେତେ, ୱେଦରର କେମିତି କ'ଣ କଣ୍ଡିସନ୍ କି ମ୍ୟାଚ୍ର ରନ୍ କେତେ ହେଇଛି, କିଛି ବି ପଚାରି ପାରିବେ, A to Z ପଚାରି ପାରିବେ ଆଉ ସିଏ ଆପଣଙ୍କୁ ରିପ୍ଲାଏ ଦେଇପାରିବ, ଠିକ୍ ଅଛି, ଭଏସ୍ରେ। ଆଉ ଏଇଟା ଗୋଟେ ଭଲ ଫିଚରଟା ଅଛି, ଭଲ ଲାଗିଲା ମୋତେ। ଏବେ ଆସିବା TPM, tyre pressure monitor system, ଠିକ୍ ଅଛି। ଇଏ ଆପଣଙ୍କର ସ୍କ୍ରିନ୍ରେ ଦେଖେଇଦେବ ଯେ ଆଗ ପଛରେ କେତେ ପ୍ରେସର ଅଛି। କମ୍ ଅଛି ତ ଭର୍ତ୍ତି କରିଦିଅନ୍ତୁ, ଅଧିକା ଅଛି ତ କମେଇ ଦିଅନ୍ତୁ, କାହିଁକିନା ଗରମରେ ଟାୟାର ଫାଟିଯିବାର ସମ୍ଭାବନା ରହେ ଆଉ କମ୍ ରହିଲେ ରେଞ୍ଜ ବି କମିଯାଏ। ତ ଆପଣଙ୍କର ଯେମିତି ଟାଇମ୍ ଦେଖାଉଛି ଡିସପ୍ଲେରେ, ସେମିତି ଆପଣଙ୍କୁ ଦେଖେଇଦେବ ଆଗରେ କେତେ ପ୍ରେସର ଅଛି, ପଛରେ କେତେ ପ୍ରେସର ଅଛି। ଆଉ ଏଇଟା AI ଟାଇପ୍ର କରିଛି। ଆଉ ଏଇଟା ଆକୁରେଟ୍ ମୋତେ ଲାଗୁନି ନଥିବ ବୋଲି, କାହିଁକିନା ଯାହା ହେଲେ ବି ଯେତିକି ହଉ ବି ଭଲ ଅଛି, ଠିକ୍ ଅଛି। ଆଉ ଗୋଟେ ନୂଆ ଥିମ୍ ଆଇଛି କୃଷ୍ଣା ନାଁରେ, ଠିକ୍ ଅଛି। ଆମେ କହିବା ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିବା। ଭାଇ, ସାଇଡ଼୍ରେ ତମର ୱେଦର ଦେଖେଇଦେବ। ଏପଟେ ଗୋଟେ ତବଲା ଟାଇପ୍ର, ମାନେ ବାଜା ଟାଇପ୍ର ବି ଥିମ୍ ରଖିଛି। ଆଉ କ'ଣ ଅଛି ନା, ପୁରୁଣା ଥିମ୍ ବି ଅଛି ଆଉ ନୂଆ ଯେଉଁ ଆଡ଼୍ ହେଇଛି ସିଏ ବି ରହିବ। ଆଉ କିଛିଟା ଏମିତି ଅଛି ଯେ ହଟେଇ ଦେଇପାରେ ଅପଡେଟ୍ ପରେ। ଆଉ ଯୋଉଟା ଲୋକଙ୍କୁ ଯୋଉଟା ବେଶୀ ୟୁଜ୍ ହେଉଛି ତ ଓଲା ସେଇଟାକୁ ହିଁ ରଖିବ, ଆଉ ଯୋଉଟା କମ୍ ୟୁଜ୍ ସେଇଟା ଓଲା ହଟେଇଦେବ, କାହିଁକିନା ଓଲା ପାଖରେ ସବୁ ଅପଡେଟ୍ ରହୁଛି, ଠିକ୍ ଅଛି। ଆଉ ମୋର ଗାଡ଼ିର ଅପଡେଟ୍ ପରେ ମୁଁ ଏଇ ଥିମ୍ଟା ହିଁ କଣ୍ଟିନ୍ୟୁ ରଖିବି ଗାଡ଼ିରେ, ଚେଞ୍ଜ କରିବି ନାହିଁ, କାହିଁକିନା ମୋତେ ବ୍ଲୁ କଲର୍ ଭଲ ଲାଗେ। ତାପରେ ପରଫର୍ମାନ୍ସ ବି ଇନକ୍ରିଜ୍ ହେଇଯିବ, ଗ୍ରୁପ୍ ନାଭିଗେସନ୍ ବି ମିଳିଯିବ, ଲୋକେସନ୍ ବି ସେୟାର କରିପାରିବେ। ଏଇ ଫିଚର କ'ଣ କ'ଣ ଫାଇଦା ହେଇପାରିବ ନା କ'ଣ, ଆପଣ ଘର ଲୋକ ମୋତେ ଫୋନ୍ କରି ପଚାରିଲେ, "ଭାଇ, କେଉଁଠି ଅଛୁ ତୁ?" ତ ଆପଣ ଗାଡ଼ି 2 ମିନିଟ୍ ସାଇଡ଼୍ରେ ରଖନ୍ତୁ, ତାକୁ ଲାଇଭ୍ ଲୋକେସନ୍ ପଠାଇ ପାରିବେ ଯେ ହଁ, ମୁଁ ଏଇଠି ଅଛି। ଆଉ ଗ୍ରୁପ୍ ଯେଉଁ ନାଭିଗେସନ୍ ଅଛି, ତ ଆପଣମାନେ ସାଙ୍ଗସାଥିରେ କୁଆଡ଼େ ବି ଯାଉଛନ୍ତି, ଯେମିତି ଆମେ ପୁରୀ ପ୍ରାୟ ଟାଇମ୍ ତ ବୁଲିବାକୁ ଯାଉଛୁ, ଯେମିତି ପୁରୀ ଫୁରୀ ଗଲେ ସାଙ୍ଗସାଥିରେ, ଆଉ ତ ସମସ୍ତଙ୍କର ଓଲା ଅଛି, ତ ସମସ୍ତଙ୍କ ଲୋକେସନ୍ ଆପଣ ସେୟାର କରିପାରିବେ। ଆଉ ଆପଣଙ୍କ ଡିସପ୍ଲେରେ ଦେଖେଇଦେବ ଯେ ବିକାଶ ଏଇଠି ଅଛି, ବବଲୁ ସେଇଠି ଅଛି, ଆକାଶ ସେଇଠି ଅଛି, ଏମିତି ସବୁ ଦେଖେଇଦେବ ଯେ ଆପଣ ସାଙ୍ଗର ପୁରା ଟପ୍ ଅପ୍ ହେଇକି ଦେଖେଇଦେବ ଯେ ଏଇ ପିଲା ଏଇଠି ଅଛି, ଏଇ ପିଲା ସେଠି ଅଛି, ଠିକ୍ ଅଛି। ତ ମିଶିକି ଯାଇପାରିବେ ଆପଣ। ଆଉ ଗୋଟେ ଜିନିଷ ହେଲା, ଗାଡ଼ି କେତେବେଳେ ଖରାପ ବି ହେଇଗଲା, କ'ଣ ହେଇଗଲା, କେତେ ଗ୍ରୁପରେ ଯାଇଛନ୍ତି, ତ ଆପଣ ତାକୁ ଲାଇଭ୍ ଲୋକେସନରେ ସିଏ ଆପଣଙ୍କ ପାଖକୁ ଆସି ପହଞ୍ଚି ପାରିବ ଆଉ ଆପଣଙ୍କୁ ପିକଅପ୍ ବି କରିପାରିବ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ କେତେ ଓଲାର ପାୱାର ବଟନକୁ ବାରମ୍ବାର ବାରମ୍ବାର ଚିପିବେ ତ ଗୋଟେ ଏମର୍ଜେନ୍ସି କଲ୍ ପଳେଇବ। ଏମର୍ଜେନ୍ସି ଯେମିତି ପୋଲିସ ବାଲାକୁ ହଉ, ମେଡ଼ିକାଲ ହଉ, ଠିକ୍ ଅଛି, ଆମ୍ବୁଲାନ୍ସ ବି ହେଇପାରେ। ଆଉ ଆପଣ କେତେ କିଛି କାହାର ପର୍ସନାଲ ନମ୍ବର ବି ସେଭ୍ କରିଥିବେ, ତ ତାକୁ ବି ଆଲର୍ଟ ପଳେଇବ ଏମର୍ଜେନ୍ସିରେ। ଯେମିତି ଆମର ଫୋନରେ ଏମର୍ଜେନ୍ସି ଥାଉଛି, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା, ପାୱାର ବଟନ୍ 10 ଥର ଚିପିକି 2 ଥର ଖଣ୍ଡେ ଏମର୍ଜେନ୍ସି କଲ୍ ପଳଉଛି, ସେମିତି ଓଲାରେ ବି ହେଇଯାଇଛି। ଆଉ ଏଇଟା ବହୁତ ବଢ଼ିଆ କଥା। ଆଉ ଓଲାରେ ପ୍ରାୟ ଟାଇମ୍ ତ ପ୍ରୋବ୍ଲେମ୍ ତ ରହୁଛି।
ଭାବୁଛନ୍ତି କି ଏତିକିରେ ସରିଗଲା ଅପଡେଟ୍? ନାହିଁ, ଆଗକୁ ଆହୁରି ଅଛି। ତ ଏବେ ଷ୍ଟାର୍ଟ କରିବା ଭିକ ମାଗିଆ। ତେବେ ଭିଡ଼ିଓଟା ଭଲ ଲାଗିଲା ତ ଭାଇ ଲାଇକ୍ କରନ୍ତୁ। ଭାଇ, ଯେତେ ଲାଇକ୍ କରିବେ ମୁଁ ଇଚ୍ଛା ହେବ ଆହୁରି ବନେଇବାକୁ। ଆଉ କେତେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଉ ଆପଣ ସପୋର୍ଟ କଲେ ତ ମୁଁ ଆଗକୁ ଭିଡ଼ିଓ କରିବି ନା। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ଅପଡେଟ୍ ଉପରେ। ଆଉ ଗୋଟେ ଫିଚର ହେଲା, ଆପଣ ଯେତେବେଳେ ସ୍ପିଡ଼ରେ ଚଲେଇବେ, 60-70 ଉପରକୁ ସ୍ପିଡ଼ ଚଲେଇବେ, ଆପଣ ଗୋଟେ ଓଲା ଲେଖିଦେବ ଯେ ଏତିକି ସ୍ପିଡ଼ରେ ଚଲାନ୍ତୁନି ଓ କମ୍ ସ୍ପିଡ଼ରେ ଚଲାନ୍ତୁ। ଯେମିତି ଆମର କାରରେ ଥାଏ, ଓଭର ସ୍ପିଡ଼ ହେଲେ ଗୋଟେ ଟିନ୍ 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 ହୁଏ, ସେମିତି ଓଲାରେ ବି ଏବେ ସେଇଭଳିଆ ଫିଚର ଗୋଟେ ଅଛି। ତ ଆପଣ କେତେ ସ୍ପିଡ଼ରେ ଚଲାଉଛନ୍ତି, ସିଏ ଆପଣ ଅଲର୍ଟ କରିଦେବ ଯେ ଆପଣ ଏତେ ଏତେ ସ୍ପିଡ଼ ଆଉ ଚଲାନ୍ତୁ ନାହିଁ। ଠିକ୍ ଅଛି। ଆଉ ଗୋଟେ ଫିଚର ଅଛି, ଆକୁ ଭଏସରେ ଆପଣ କମାଣ୍ଡ ଦେଇପାରିବେ। ଯାହା ବି ଆର ନାଁ ରଖିଥିବେ ଆପଣ, ସେଇ ହିସାବରେ ତା ନାଁ ଡାକିକି ତାକୁ କହିପାରିବେ। ଲକ୍ ଫିଟେଇବାକୁ ବି କହିପାରିବେ। ଅଟୋମେଟିକ୍ ଲକ୍ ଫିଟେଇଯିବ, ଯେମିତି ଆପଣ ଲକ୍ ଚିପିବାକୁ ପଡ଼ିବନି କି ଫୋନରେ ଫିଟେଇବାକୁ ପଡ଼ିବନି, ଭଏସରେ ହିଁ ଆପଣ ଲକ୍ ଫିଟେଇ ପାରିବେ। ତ ଆପଣ ଭାବୁଥିବେ ଏଇଟା କେମିତି କରିବି, ମାନେ ମାଇକ୍ରୋଫୋନ୍ ତ ଆର ଥିବା ଦରକାର ନା ନାହିଁ? ଆପଣ ଟେନସନ୍ ନିଅନ୍ତୁ, ଆପଣ ପୁରୁଣା ଗାଡ଼ିରେ ବି ମାଇକ୍ରୋଫୋନ୍ ଅଛି ହେଲା। ଆଉ କେମିତି ଅଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଦିଟା ଯୋଉ ହୋଲ୍ ଦେଇଥିବ ଆମର ତଳେ, ଠିକ ଅଛି, ଏଇ ଦିଟାରେ ମାଇକ୍ରୋଫୋନ୍ ଆମର ଅଛି। ଆଉ ଯେତେବେଳେ କମ୍ପାନୀ ପ୍ରଡକ୍ଟଟାକୁ ଲଞ୍ଚ କରିଥିଲା, ସେଇ ଟାଇମ୍ ସେ ଦେଖେଇ ବି ଦେଇଥିଲା ଭଏସ ଆସିଷ୍ଟାଣ୍ଟ କରିକି। ତ ଏଇଥିରେ ଆପଣ କରିପାରିବେ। ଠିକ ଅଛି। ଏଇ ଫିଚରଟା କେତେବେଳେ ଗାଡ଼ିର ଓନର ଭଏସ ଶୁଣିକି ଚାଲୁଛି ତ ଠିକ ଅଛି, ନହେଲେ ଏରା ଏରା ଯିଏ ଆସି କହିଦବ ଭାଇ ଲକ୍ ଫିଟିଯା, ଆଉ ସିଏ ଫିଟିଗଲା, ମାନେ ଏଇ ଫିଚର ଥିବା ଯାହା ନଥିବା ସେଇଆ ହେଇଯିବ। ତ ଅପଡେଟ୍ ପରେ ହିଁ ଜଣା ପଡ଼ିବ, ମୁଁ ତ କହିବି ଆପଣମାନଙ୍କୁ। ମୋ OS 5 କେତେ ଆପଣଙ୍କୁ ଦରକାର, ତାର ଗୋଟେ ଗୁଗଲରେ ଫର୍ମ ଆଉଛି, ୟାକୁ ଭର୍ତ୍ତି କରିବାକୁ ପଡ଼ିବ। ତ ଆପଣ କେତେ ଚାହୁଁଛନ୍ତି, ଆପଣଙ୍କୁ ଏଇ ବେଟା ଭର୍ଜନ ଦରକାର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ। ଠିକ୍ ଅଛି, ରଖିଲେ ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫର୍ମଟା କେମିତି କ'ଣ ଭର୍ତ୍ତି ହେବ ବୋଲି କହିଦେବି। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ ତ ସେମାନଙ୍କୁ ମିଳିବ ନାହିଁ, କାହିଁକିନା ମୁଁ ଗୋଟେ ଲିଙ୍କ୍ ଦେବି, ସେ ଯିଏ ସବସ୍କ୍ରାଇବ୍ କରିଥିବ ତାକୁ ହିଁ ସେ ଲିଙ୍କରେ ସିଏ କରିପାରିବ। ଠିକ୍ ଅଛି। ଆଉ ଏଇ ପର୍ଯ୍ୟନ୍ତ କେତେ ଭିଡ଼ିଓ ଭଲ ଲାଗିଲା ତ ପୁଣି କହିଦେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।